ବେଷ୍ଟ ଫ୍ରେଣ୍ଡ ହେଇକି ମୁଁ ସବୁ କଥା ତୋତେ କହିପାରିବି, ଏଇଟା ମୋର ହକ୍ ଅଛି।
ତୁ ବି ତାହେଲେ ଆଉ କାହା ସହିତ କଥା ହବୁନି?
ଯଦି ତୋତେ ଖରାପ ଲାଗିବ, ତୁ ମୋତେ କହିପାରିବୁ।
ତୁ ମାନିବୁ ତ?
ହଁ, ମାନିବି।
ହଁ, ଚାଲ।
ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି ହିଁ ସେଇଥିପାଇଁ।
ଘରକୁ ପଳେଇବା, ପିଜ୍ଜା ଖାଇବା, ଚାଲ।
ହଁ, ଚାଲ ଯିବା।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାଲି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାଲି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି।
ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ ଆପଣଙ୍କର।
My name is Rosalin Nayak. ମୁଁ ଆସିଛି କଟକରୁ। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି।
ଆଜ୍ଞା, ଆପଣ?
ମୋ ନାଁ ରୂପସା ପୃଷ୍ଟି, ମୁଁ କଟକରୁ ଆସିଛି, +3 ଫାଇନାଲ୍ ଇୟର୍।
ଆଜ୍ଞା।
ମୋ ନାଁ ମନସ୍ୱିନୀ ଆଚାର୍ଯ୍ୟ, ମୁଁ କଟକରୁ ଆସିଛି, ମୁଁ ନବମ କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ଆପଣ କ'ଣ ପ୍ରିପେୟାର କରିକି ଆସିଛନ୍ତି?
ମୁଁ ଓଡ଼ିଶାର ପୁରୀ ମନ୍ଦିର ବିଷୟରେ ପ୍ରିପେୟାର କରିକି ଆସିଛି।
ଆଜ୍ଞା।
ଓଡ଼ିଶାର ପୁରୀ ମନ୍ଦିର।
ଓଡ଼ିଶା ଟୁ ପୁରୀ ମନ୍ଦିର।
ଓଡ଼ିଶାର ପୁରୀ ମନ୍ଦିର।
ଓଡ଼ିଶାର ପୁରୀ ମନ୍ଦିର।
କୁହନ୍ତୁ।
ଓଡ଼ିଶାର ଚତୁର୍ଧାମ ମଧ୍ୟରୁ ଓଡ଼ିଶାର ଶ୍ରୀମନ୍ଦିର ହେଉଛି ସବୁଠୁ ଶ୍ରେଷ୍ଠ। ଶ୍ରୀମନ୍ଦିରରେ ପୂଜା ପାଆନ୍ତି ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ସେ ତିନି ଜଣଙ୍କୁ ନେଇ ପୁରୀ ଗଠିତ ହୋଇଥାଏ ଏବଂ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତ ଆମର ପୁରୀ ମନ୍ଦିରରେ ସମସ୍ତେ କିଛି ଜାଣିଛନ୍ତି, କିନ୍ତୁ ମୁଁ ଅଲଗା କିଛି କହିବାକୁ ଚାହୁଁଛି। ସମସ୍ତେ ଜାଣିଛନ୍ତି କି ଜଗନ୍ନାଥଙ୍କ ରଥର ନାମ କେବଳ ନନ୍ଦିଘୋଷ, କିନ୍ତୁ ମୁଁ ଜାଣିଛି କି ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଗରୁଡ଼ ଧ୍ୱଜ ଏବଂ କପିଳ ଧ୍ୱଜ। ଜଗନ୍ନାଥଙ୍କ ରଥ ତିଆରି ପାଇଁ 472 ଖଣ୍ଡ କାଠ ଦରକାର ହୋଇଥାଏ। ଜଗନ୍ନାଥଙ୍କ ରଥର ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ସବୁ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ସବୁ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ି ପାରନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଏପରିକି ସେଠି କେବେ କୌଣସି ପକ୍ଷୀ ମଧ୍ୟ ଉଡ଼ି ପାରନ୍ତି ନାହିଁ। ଜଗନ୍ନାଥ ମନ୍ଦିର ରଥ ନିର୍ମାଣ କାର୍ଯ୍ୟ ଆମର ନଡ଼ିଆ କାଠରେ ହୋଇଥାଏ ଏବଂ ଜଗନ୍ନାଥଙ୍କ ରଥର କାର୍ଯ୍ୟ ଲିମ୍ବ କାଠରେ ହୋଇଥାଏ। ଜଗନ୍ନାଥଙ୍କୁ
Thank you.
ତମ ନାଁ?
ରୂପସା ପୃଷ୍ଟି।
ରୂପସା, ତମେ କ'ଣ କର କହିଥିଲ?
+3 final year.
ତ ସପୋଜ ତମର ବେଷ୍ଟ ଫ୍ରେଣ୍ଡ ଯିଏ, ମାନେ ତମେ ଯାହାକୁ ବେଷ୍ଟ ଫ୍ରେଣ୍ଡ ମାନୁଛ, ସିଏ ଆଉ ଜଣକୁ ବେଷ୍ଟ ଫ୍ରେଣ୍ଡ ବନେଇଛି, ଓକେ, ଆଣ୍ଡ ଏଇ ଜିନିଷଟା ତମେ ଜାଣିଦେଇଛ and you are very jealous, ତ ତମେ କେମିତି କ'ଣ ରିଆକ୍ଟ କରିବ ତାକୁ, କ'ଣ ମାନେ ତମେ କହିବ ଏ ବିଷୟରେ? ମାନେ ତମେ ଚାହୁଁଛ କି ସେ ତମର ବେଷ୍ଟ ଫ୍ରେଣ୍ଡ ହେଇକି ରହୁ, ରାଦର ସେ ଆଉ ଜଣଙ୍କ ବେଷ୍ଟ ଫ୍ରେଣ୍ଡ ହେଇସାରିଲାଣି, କେମିତି କ'ଣ ରିଆକ୍ଟ କରିବ ତମେ?
ଆଚ୍ଛା, ତୁ ତ ମୋ ବେଷ୍ଟ ଫ୍ରେଣ୍ଡ, ତୁ କାହିଁ ତା ସହିତ ଏତେ କଥାବାର୍ତ୍ତା କରୁଛୁ କହିଲୁ? ସରି।
ଆରେ, ବଢ଼ିଆ ହେଇଥିଲା।
ହଁ, ଟିକେ ଟିକେ ଭାବିଦିଅ ତାପରେ।
ଆରାମସେ ଟିକେ ଭାବିକି, ଟିକେ ଭାବିଦିଅ ଆରାମସେ। ବହୁତ ବଢ଼ିଆ ଷ୍ଟାର୍ଟ କରିଥିଲ। ଆଚ୍ଛା, ରିୟା ମ୍ୟାଡ଼ାମକୁ ଆପଣଙ୍କ ସାଙ୍ଗ ଭାବି ଦିଅନ୍ତୁ। ଓକେ, ହେଇଯିବ। ଚାଲ ଷ୍ଟାର୍ଟ।
ଆଚ୍ଛା, ତୁ ତ ମୋତେ ବେଷ୍ଟ ଫ୍ରେଣ୍ଡ ଭାବିଥିଲୁ, ତୁ କାହିଁ ତା ସହିତ କଥା ହଉଛୁ?
ମୁଁ ତ ନର୍ମାଲି ଏମିତି କଥା
ନାଇଁ, ତୁ କାହା ସହିତ କଥା ହେଇପାରିବୁନି। ମୋତେ ଏସବୁ ମୋତେ ଭଲ ଲାଗେ ନାହିଁ।
ଆରେ, ତୁ ତ ମୋ ବେଷ୍ଟ ଫ୍ରେଣ୍ଡ, ତୁ କାହିଁକି ମାନେ
ସେ ଯାହା ବି କିଛି ହଉ, ବାସ୍ ମୁଁ ତୋତେ କହିଲି ତୁ କଥା ହବୁନି ମାନେ ତୁ କଥା ହବୁନି।
ମୋ ଇଚ୍ଛା, ମୁଁ ଯାହା ସହିତ କଥା
ନାଇଁ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ଏକା ମୋ ସହିତ କଥା ହବୁ। ମୁଁ ତୋତେ ଯାହା କହିବି ତୁ ସେୟା କରିବୁ, ତୁ ଯାହା କହିବୁ ମୁଁ ସେୟା କରିବି।
ମାନେ ତୁ ବେଷ୍ଟ ଫ୍ରେଣ୍ଡ ହେଇକି ଏଇ କଥା କେମିତି କହିପାରୁଛୁ? ମାନେ ମୁଁ
ବେଷ୍ଟ ଫ୍ରେଣ୍ଡ ହେଇକି ମୁଁ ସବୁ କଥା ତୋତେ କହିପାରିବି, ଏଇଟା ମୋର ହକ୍ ଅଛି।
ତୁ ବି ତାହେଲେ ଆଉ କାହା ସହିତ କଥା ହବୁନି?
ଯଦି ତୋତେ ଖରାପ ଲାଗିବ, ତୁ ମୋତେ କହିପାରିବୁ।
ତୁ ମାନିବୁ ତ?
ହଁ, ମାନିବି।
ହଁ, ଚାଲ।
ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି ହିଁ ସେଇଥିପାଇଁ।
ଘରକୁ ପଳେଇବା, ପିଜ୍ଜା ଖାଇବା, ଚାଲ।
ହଁ, ଚାଲ ଯିବା।
Okay, very nice.
Rosalin, ଆପଣ କ'ଣ କିଛି ପ୍ରିପେୟାର ହେଇକି ହଉ।
ହଁ, ମୁଁ କବିତା ପ୍ରିପେୟାର ହେଇକି ଆସିଛି। ସାର୍।
ଚାଲନ୍ତୁ।
ଧରାଶି ବାରଣ ଆସିଲା, ସବୁଜ ଜଗତ ହସିଲା, ଝର ଝର ବରଷା ଝରିଲା, ବିଜୁଳି ଝଟକା ମାରିଲା, ଘଡ଼ଘଡ଼ ଶବ୍ଦ ଶୁଭିଲା, ବେଙ୍ଗୁଲି ରାଣୀ ରାବିଲା, ସାଧବ ବୋହୂଟି ଆସିଲା, ନାଲି ଟୁକୁ ଟୁକୁ ଦିଶିଲା, ବିଜୁଳି ଝଟକା ମାରିଲା।
ହଉ।
ସାର୍, ମୁଁ ଆଉ ଗୋଟେ ପର୍ବ ବିଷୟରେ କହିବାକୁ ଚାହୁଁଛି, ଗହ୍ମା ପୂର୍ଣ୍ଣିମା ବିଷୟରେ।
ବାସ୍ କହିଦିଅନ୍ତୁ।
ପୁରାଣ ଶାସ୍ତ୍ରରେ ଏକ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କ ହସ୍ତକଳ୍ପରୁ ରକ୍ତ ଝରୁଥିଲା, ଯାହାକୁ ଦେଖି ଦ୍ରୌପଦୀଙ୍କ ମନ ବ୍ୟାକୁଳ ହୋଇ ଉଠିଥିଲା। ଦ୍ରୌପଦୀ ତାଙ୍କ ନିଜ ବସ୍ତ୍ରରୁ ଖଣ୍ଡେ କନା ଚିରି ତାଙ୍କ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ, ଯେହେତୁ ତାଙ୍କ ରକ୍ତସ୍ରାବ ବନ୍ଦ ହୋଇଯାଇଥିଲା। ସେଇ ଉଦାହରଣ ଦେଖିବାକୁ ଗଲେ ପ୍ରତ୍ୟେକ ଭାଇ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିଥାନ୍ତି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।